ଜଳେଶ୍ୱରରେ ଥମିବାର ନାଁ ନେଉନାହିଁ ଧଳା ଜହର। ଜଳେଶ୍ୱର ସାଟେଲାଇଟ୍ ଥାନାର ଅଫିସରମାନେ ଗ୍ରାହକ ସାଜି ମାଡ଼ି ବସିଲେ ତିନି ଧଳା ଜହର ବେପାରୀଙ୍କୁ। ଆଜି ସକାଳେ ଜଳେଶ୍ୱର ସାଟେଲାଇଟ୍ ଥାନା ଏବଂ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝଡ଼େଶ୍ୱରପୁର ଏବଂ ପଥରପୁର ବସ୍ତିରେ ଗ୍ରାହକ ବେଶ ଯାଇଥିବା ଅଫିସରଙ୍କ ସୂଚନା ଅନୁସାରେ 15 ଜଣିଆ ଅବକାରୀ ଟିମ୍ ମିଳିତ ଚଢ଼ାଉ କରି 340 ଗ୍ରାମର ବ୍ରାଉନ ସୁଗାର ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ହେବ। ତିନି ବେପାରୀଙ୍କୁ ଗିରଫ କରିବା ସହ କେଟିଏମ୍ ଏବଂ ଆପାଚ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଓଡ଼ିଶା ଅବକାରୀ କମିଶନର ଏବଂ ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ 15 ଜଣିଆ ଟିମ୍ ଜଳେଶ୍ୱରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଦୁଇଟି ମାମଲା ରୁଜୁ କରିଛି। ଜଳେଶ୍ୱର ଅବକାରୀ ଥାନା 155 ଗ୍ରାମ ଏବଂ ଜଳେଶ୍ୱର ଅବକାରୀ ସାଟେଲାଇଟ୍ ଥାନା 185 ଗ୍ରାମ ଧଳା ଜହର ଜବତ କରିଛି। ଏହା ସହିତ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଅଫତର ଅଲି ହେଉଛନ୍ତି ଜଳେଶ୍ୱର କିଙ୍ଗପିନ୍ ଏକଲାକ ଅଲିର ପୁଅ ଏବଂ ଅନ୍ୟ ଦୁଇ ଜଣ ହେଲେ ଶେଖ ହୁସେନ ଓ ଶେଖ ମଇରାଜ ହୁସେନ।
ମୋ ନାଁ ଏନ୍ ଜେଗିନି ରାଓ, OIC of Excise, Satellite Unit, Jaleswar, Baleswar.
Sir, ଗୋଟେ ଚଢ଼ଉ କରାଯାଇଛି, କେତେ ଗ୍ରାମର ବ୍ରାଉନ୍ ସୁଗର ଧରାଯାଇଛି ଏବଂ କେତେଟା କେସ୍ ହେଇଛି ଏବଂ ତାର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଆମର କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂଙ୍କ ନେତୃତ୍ୱରେ, ଆମର ଯେଉଁ ଡେପୁଟି କମିଶନର ଅଛନ୍ତି ଶ୍ରୀ ରଜତ ପ୍ରରାଜଙ୍କ ତତ୍ତ୍ୱାବଧାନରେ, ଆମର ଡିଏସ୍ସି ସାର୍ ଆଉ ଆଇଆଇସି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆଜି ସକାଳୁ ଜଳେଶ୍ୱର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲୁ। ଜଳେଶ୍ୱର ନିକଟବର୍ତ୍ତୀ ଆମର ପଥରପୁରା ବୋଲି ଗୋଟେ ଗାଁ ଅଛି, ସେଇଠି ପାଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଆମର ଜଏଣ୍ଟ ରେଡ଼୍ କରୁଥିଲୁ। ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନ୍ ପ୍ଲସ୍ ସାଟେଲାଇଟ୍ ଆମେ ଜଏଣ୍ଟ ରେଡ଼୍ କରୁଥିଲୁ। ସେଇଠି ଆମେ ତିନି ଜଣ ଆସାମୀକୁ ଧରିଛୁ ଦୁଇଟା ବାଇକ୍ରେ, ଯେଉଁଥିରେ ସାଟେଲାଇଟ୍ ୟୁନିଟ୍ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି ଗୋଟେ ବାଇକ୍ ସହ ଏବଂ ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନ୍ ଜଣକୁ ଆରେଷ୍ଟ କରିଛନ୍ତି, ଗୋଟେ ବାଇକ୍ ଧରିଛନ୍ତି।
କେତେ ଗ୍ରାମର ବ୍ରାଉନ୍ ସୁଗର ସାର୍?
ସମୁଦାୟ ବ୍ରାଉନ୍ ସୁଗାର 335 ଗ୍ରାମ ସିଜ୍ କରାଯାଇଛି ସେମାନଙ୍କ ପାଖରୁ।
ଆନୁମାନିକ ମୂଲ୍ୟ ସାର୍?
ଆନୁମାନିକ ମୂଲ୍ୟ 33,50,000 ଟଙ୍କା ଖଣ୍ଡେ ହେବ ଏବଂ ଦୁଇ ବାଇକ୍ ଧରାହେଇଛି ସେମାନଙ୍କ ଠାରୁ, ଗୋଟେ କେଟିଏମ୍ ଆଉ ଗୋଟେ ଆପାଚି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।